ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ କ୍ରସ୍ ଭୋଟିଂକୁ ନେଇ ଜୋର ଧରିଛି ରାଜନୀତି। ଆଜି ବିଜେଡି ମହିଳା ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଥିବା ସୁବାସିନୀଙ୍କ ଘର ଆଗରେ ବିକ୍ଷୋଭ ପ୍ରତିବାଦ କରାଯାଇଥିଲା। ସୁବାସିନୀ ବିଜେଡିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏପରିକି ସୁବାସିନୀଙ୍କୁ ଜଣେ ବିଷକନ୍ୟା ବୋଲି କହିଥିଲେ ସ୍ନେହାଙ୍ଗିନୀ। ବିଜେଡି ସହିତ ସେ ଧୋକାବାଜ, ବିଶ୍ୱାସଘାତକତା କରିଛନ୍ତି। ଟଙ୍କା ଲୋଭରେ, ଚିଟ୍ଫଣ୍ଡ ଡରରେ ସୁବାସିନୀ ଧୋକାବାଜ କରିଛନ୍ତି। ତାଙ୍କୁ ରାଜ୍ୟର ଜନତା, ବିଶେଷ କରି ବସ୍ତାର ଲୋକେ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ଆଉ ଏହାର କିଛି ସମୟ ପରେ ଜବାବ ରଖିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ସୁବାସିନୀ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛି। ଫାଷ୍ଟ ପ୍ରିଫରେନ୍ସ ଭୋଟ ସଂତୃପ୍ତ ମିଶ୍ରଙ୍କୁ ଦେଇଛି ଏବଂ ଦ୍ୱିତୀୟ ପସନ୍ଦ ଭୋଟ ଦିଲୀପ ରାୟଙ୍କୁ ଦେଇଥିଲି। ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଦ୍ୱିତୀୟ ପସନ୍ଦ ଭୋଟ ଦିଲୀପଙ୍କୁ ଦେଇଥିବା କହିଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ କାରଣ ଦର୍ଶାଅ ନୋଟିସର ଜବାବ ଦେବା ପାଇଁ ସମୟ ଥିବାରୁ ଜବାବରେ ଏକଥା ଜଣାଇବି ବୋଲି ସେ କହିଛନ୍ତି। ଆଉ କହିଛନ୍ତି, ଆଶା କରୁଛି ଦଳୀୟ ନେତୃତ୍ୱ ଏକଥା ବୁଝିବେ ବୋଲି ସୁବାସିନୀ ପ୍ରକାଶ କରିଛନ୍ତି।
ସୁବାସିନୀ ଜେନା, ଆଜି ରବୀନ୍ଦ୍ର ଜେନା କୋଟି କୋଟି ଟଙ୍କାର ପ୍ରପର୍ଟି କଲେ ନବୀନ ପଟ୍ଟନାୟକଙ୍କ ଦୟାରୁ, ସାଂସଦ ହେଲେ, ବିଧାୟିକା ହେଲେ ଏବଂ ଆଜି ନବୀନ ପଟ୍ଟନାୟକ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ରହି ରାତିରେ କୋଟି କୋଟି ଟଙ୍କା ନେଇ ମୁଣ୍ଡ ବିକିଲେ, ନବୀନ ପଟ୍ଟନାୟକଙ୍କୁ ଧୋକା ଦେଲେ। ଶାସ୍ତ୍ରରେ ଲେଖା ହେଇଛି ବିଷକୁମ୍ଭ ପୟମୁଖ, ଯାହାଙ୍କର ମୁହଁରେ ଅମୃତ ଏବଂ ପେଟରେ ବିଷ, ସେଇଭଳିଆ କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା, ଯିଏକି ମିଠା କଥା କହି ନବୀନ ପଟ୍ଟନାୟକଙ୍କ ପାଖରେ ବସିଲେ ଏବଂ ଯାଇ ଟଙ୍କାରେ ରାତାରାତି ବିକ୍ରି ହେଇଗଲେ। ଚିଟ୍ ଫଣ୍ଡ ପାଇଁ ତାଙ୍କର ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ସେ ତୁରନ୍ତ ଯାଇକି ଭାରତୀୟ ଜନତା ପାର୍ଟି ସହିତ ମିଶିଗଲେ, କ୍ରସ୍ ଭୋଟିଂ କଲେ।
ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟକୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କୁ ପଚାରିକି ବୁଝିନେବେ। କାଲି ସମୟ ସୀମା ଭିତରେ ମୁଁ ତାର ଉତ୍ତର ନିଶ୍ଚୟ ରଖିବି। କିଏ କ'ଣ କହିବ, ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି।
ଗୋଟିଏ ପଦ ବଢିଆ କହିଛନ୍ତି। ତେବେ ଏ ଆରୋପ ପ୍ରତ୍ୟାରୋପ ଭିତରେ କ'ଣ ସୁବାସିନୀ ଜେନା ନିଜ କାରଣ ଦର୍ଶାଅ ନୋଟିସ୍, ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସର ଜବାବ କ'ଣ ଦେଉଛନ୍ତି ତା ଉପରେ ନଜର ରହିବ। ତେବେ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ସ୍ନେହାଙ୍ଗିନୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ ଦେଖୁଛେ ପ୍ରତିବାଦ କରାଯାଉଥିଲା, କିନ୍ତୁ ସୁବାସିନୀ ଜେନା କହିଛନ୍ତି ସେ ତାର ଉତ୍ତର ଦେବେ ଏବଂ କିଛି କାରଣ ମଧ୍ୟ ସେ ଦର୍ଶାଉଛନ୍ତି।
ନିହାତି ଭାବେ ଦେଖନ୍ତୁ ବିଭୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଯାଇଛି ତାପରେ ଆଫ୍ଟର ଇଲେକ୍ସନ ପୋଷ୍ଟମର୍ଟମ ଗୋଟେ ବିଜେଡି ଆରମ୍ଭ କରିଛି ଏବଂ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଏଇ ଯେଉଁ ବିଶ୍ୱାସଘାତକତା ବିଜେଡି ଯେଉଁଟା ଅଭିଯୋଗ କରୁଛି ତାକୁ ଆଧାର କରିକି ତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାଙ୍କୁ ବିଶ୍ୱାସଘାତକ ବୋଲି ଆଖ୍ୟା ଦିଆଯାଉଛି। ଏବଂ ସେହି କ୍ରମରେ ଗତକାଲି ଦେଖିବେ ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଆପଣ ଦେଖନ୍ତୁ ଯେ ରହିଛନ୍ତି ସୁବାସିନୀ ଜେନା ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ଗୋଟେ ଟିମ୍ ଆସିକି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ସେଠି ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ନେତ୍ରୀ ଯିଏ ରହିଛନ୍ତି, ବରିଷ୍ଠ ନେତ୍ରୀ, ସିଏ କହିଛନ୍ତି ଯେ ବିଷ କଳସରେ ଅମୃତ କଳସରେ ବିଷ ଢାଳିଛନ୍ତି ସୁବାସିନୀ ଏବଂ ଗୋଟେ ବିଶ୍ୱାସଘାତକତା କରିଛନ୍ତି। ଆପଣ ଦେଖନ୍ତୁ ସିନିୟର ଲିଡର ଯିଏ ପ୍ରମିଳା ମଲ୍ଲିକ ରହିଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, ସିଏ ମଧ୍ୟ କହିଛନ୍ତି ଯେ ମଧ୍ୟ ସୁବାସିନୀ ଜେନା ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି କୋଉଠି ନା କୋଉଠି, ତାପରେ ଏବେ ସିଏ କଂଗ୍ରେସ ସହିତ ସେଠି ଲଢ଼େଇ, ତାଙ୍କର ଯେଉଁ ବସ୍ତା ନିର୍ବାଚନ ମଣ୍ଡଳୀରେ 40 ବର୍ଷ ହେଲା କଂଗ୍ରେସ ସହିତ ଲଢ଼େଇ ଥିଲା ଏବଂ ଯେହେତୁ କଂଗ୍ରେସ ସହିତ ସମଝୋତା କରିଛି ବିଜେଡି, ତ ସେଥିପାଇଁ ସିଏ ଭୋଟ କ୍ରସ୍ ଭୋଟିଂ କରିଥିବା କଥା କହୁଛନ୍ତି। ତ ୟାକୁ ମଧ୍ୟ ପ୍ରମିଳା ମଲ୍ଲିକ ନାପସନ୍ଦ କରିଛନ୍ତି।
ଦେବାଶିଷ, ସୁବାସିନୀ ଏକଥା ମଧ୍ୟ କହୁଛନ୍ତି କି ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଭୋଟ ଦେଇଛି, ଅର୍ଥାତ୍ ସେ କହୁଛନ୍ତି କି ନବୀନ ନିର୍ଦ୍ଦେଶ ଦେଇଥିଲେ ଫାଷ୍ଟ ପ୍ରିଫରେନ୍ସ ସଂତୃପ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦ୍ୱିତୀୟ ପ୍ରିଫରେନ୍ସ ଦିଲୀପ ରାୟଙ୍କୁ ଦେବା ପାଇଁ।
କଂଗ୍ରେସ
ଏହାର ସତ୍ୟତା କ'ଣ?
ଦେଖନ୍ତୁ, ଯେତେବେଳେ ସୁବାସିନୀ ଜେନା କହୁଛନ୍ତି ଯେ ପ୍ରଥମ ପସନ୍ଦର ଭୋଟଟା ସେ ସଂତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି ଏବଂ ଦ୍ୱିତୀୟ ପସନ୍ଦର ଭୋଟଟା ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି। ଗୋଟେ ପଟେ ଆପଣ ଦେଖିବେ, ବିଜେଡି ତରଫରୁ କ୍ୟାଣ୍ଡିଡେଟ୍ ଯେହେତୁ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ମିଳିତ ପ୍ରାର୍ଥୀ ଥିଲେ ଏବଂ ବିଜେଡି ତରଫରୁ ସଂତୃପ୍ତ ମିଶ୍ର ଥିଲେ, ତ ସେ ପ୍ରଥମ ପସନ୍ଦ ଭୋଟଟା ସଂତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି। ଯେତେବେଳେ ଦ୍ୱିତୀୟ ପସନ୍ଦର ଭୋଟର କଥା ଆସୁଛି, ସେତେବେଳେ ସିଏ ସେଇଟା ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି। ତ ଯେତେବେଳେ ଏଇ କଥାଟା ଯେତେବେଳେ ସିଏ କହୁଛନ୍ତି, ଏହାକୁ ବର୍ତ୍ତମାନ ବିଜେଡି ଗ୍ରହଣ କରିବା ସ୍ଥିତିରେ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଲଗାତାର ଭାବରେ ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସମସ୍ତ ବିଧାୟକମାନଙ୍କୁ ଡାକୁଥିଲେ ଏବଂ ଯେଉଁ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ 6 ଜଣ କ୍ରସ୍ ଭୋଟିଂ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ କଥାକୁ ଗୋଟେ ପ୍ରକାର ମାନିନଥିଲେ। ତ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ଯେତେବେଳେ ଆରମ୍ଭ ହୋଇଯାଇଛି, ଆଉ ଗୋଟେ ପଟେ ଆପଣ ଦେଖିବେ ବାଲେଶ୍ୱରର ଯେଉଁ ନେତ୍ରୀମାନେ ରହିଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କୁହନ୍ତୁ, ସ୍ୱରୂପ ଦାସଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବସ୍ତା ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ଏବଂ ସେଠାକାର ପୂର୍ବତନ ବିଧାୟକ ଯିଏ ନିତ୍ୟାନନ୍ଦ ସାହୁ ଅଛନ୍ତି ତାଙ୍କ ସହିତ ଗୋଟେ ମିଟିଂ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ବସ୍ତାରେ ପୁଣି ସୁବାସିନୀଙ୍କୁ ସାଇଡ୍ କରିକି କେମିତି ଷ୍ଟ୍ରେନ୍ଥେନ୍ କରିପାରିବେ ତାକୁ ନେଇ ଗୋଟେ ପ୍ରକାର ସେମାନେ ଆଲୋଚନା ପର୍ଯ୍ୟାଲୋଚନା।
ଅର୍ଥାତ୍ ବସ୍ତାରେ ମଧ୍ୟ ସୁବାସିନୀଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳର ନେତା ଏବଂ କର୍ମୀ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ଶୋକଜ ନୋଟିସର ଉତ୍ତର କ'ଣ ଦେଉଛନ୍ତି ସୁବାସିନୀ ଏବଂ ଦଳ ତାକୁ ନେଇ କେତେ ଦୂର ସନ୍ତୋଷ ବ୍ୟକ୍ତ କରୁଛି ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ।